ଦଳରୁ ତଡା ଖାଇଲେ ମ୍ୟାଡାମ ଅପରାଜିତା। ଇନ୍ଦ୍ରଚନ୍ଦ୍ର ମାନୁନଥିବା ମ୍ୟାଡାମକୁ ପଡ଼ିଲା ଶକ୍ତ ଚାପୁଡ଼ା। ଧରାକୁ ସରା ମଣୁନଥିବା ଅପରାଜିତା ଦଳରେ ରହି ଦଳ ବିରୁଦ୍ଧରେ କରୁଥିଲେ ଷଡ଼ଯନ୍ତ୍ର। ଦଳରୁ ତଡା ଖାଇଲେ ମ୍ୟାଡାମ ଅପରାଜିତା। ଇନ୍ଦ୍ରଚନ୍ଦ୍ର ମାନୁନଥିବା ମ୍ୟାଡାମକୁ ପଡ଼ିଲା ଶକ୍ତ ଚାପୁଡ଼ା। ଧରାକୁ ସରା ମଣୁନଥିବା ଅପରାଜିତା ଦଳରେ ରହି ଦଳ ବିରୁଦ୍ଧରେ କରୁଥିଲେ ଷଡ଼ଯନ୍ତ୍ର। ଅନ୍ୟ ଦଳରେ ମିଶିବା ପାଇଁ କରୁଥିଲେ ଭିତରେ ଭିତରେ ଖେଳ। ଧରା ପଡ଼ିଲା ପରେ କଇଁ କଇଁ କାନ୍ଦୁଛନ୍ତି, ଆଉ ତାଙ୍କୁ ନିଦ ହେଉନି। ମ୍ୟାଡାମ ଆଇଏଏସ୍ ଚାକିରିରୁ ସିଧା ଡିଆଁ ମାରିଥିଲେ ରାଜନୀତିକୁ। କେନ୍ଦ୍ରରେ ରହି ପଦ୍ମ ଗାଡ଼ିଆରେ ବୁଡ଼ ପକାଇଥିଲେ ମ୍ୟାଡାମ ଅପରାଜିତା। ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ ଲଢ଼ି ବିଜୟ ହାସଲ କରିଥିଲେ ମ୍ୟାଡାମ ଅପରାଜିତା। ଆଉ ତା ପରଠାରୁ ମ୍ୟାଡାମଙ୍କର ରଙ୍ଗ ଢଙ୍ଗ ବଙ୍ଗ ପୁରା ବଦଳିଗଲା। ନିଜକୁ ସର୍ବେସର୍ବା ଭାବି 2024ରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଧରିନେଲେ। ଦଳରେ କରୁଥିଲେ ନିଜର ମନମାନି, କାହାକୁ ବି ଖାତିର କରୁନଥିଲେ ମ୍ୟାଡାମ। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଞ୍ଚ ନୂଆରେ ପଚାରୁନଥିଲେ ମ୍ୟାଡାମ ଅପରାଜିତା। ଏମିତିକି ଦଳରେ ସଭା ସମିତିରେ ବି ଯୋଗ ଦେଉନଥିଲେ ମ୍ୟାଡାମ ଅପରାଜିତା। 2024 ନିର୍ବାଚନ ପରେ ରାଜ୍ୟରେ ଗେରୁଆ ଶାସନ ଆରମ୍ଭ ହେବା ପରେ ମୁଖ୍ୟମନ୍ତ୍ରୀ ହୋଇନପାରି ଦଳରେ ତାଙ୍କ ବିରୋଧରେ ଚଳାଇଛନ୍ତି ମନ୍ତ୍ରଣା। ତାଙ୍କୁ ସାଥ ଦେଉଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ ଓ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ। ଆଉ ମଧ୍ୟରୁ ହାରିଥିବା ଜଗନ୍ନାଥ ପ୍ରଧାନ। ଦଳର ନେତାକର୍ମୀମାନଙ୍କୁ ଛେଳି ମାଙ୍କଡ଼ ପରି ବ୍ୟବହାର କରି ଚାଲିଲେ ମ୍ୟାଡାମ ଅପରାଜିତା। ଗେରୁଆ ଦଳର ନେତାଙ୍କ ଗୋଛି କାଟିବା ପାଇଁ ଭରା ସଭାରେ ପୋଷା ପାଲିର ଗୋଟି ଚଳାଇଥିଲେ ମ୍ୟାଡାମ ଅପରାଜିତା। ଏସବୁକୁ ନଜର କରି ଗେରୁଆ ନେତା ଏବେ ମ୍ୟାଡାମ ଅପରାଜିତାଙ୍କୁ ପଣେ ଦେଇଛନ୍ତି। ଦଳରୁ ତଡ଼ିଦେବା ପରେ ଘରେ ମୁହଁ ଲୁଚାଇ ଗୁମରି କାନ୍ଦିବା ଛଡ଼ା ଆଉ କିଛି ବାଟ ପାଉନାହାନ୍ତି ଭୁବନେଶ୍ୱର ସାଂସଦ। ବ୍ୟୁରୋ ରିପୋର୍ଟ, ମା ଶକ୍ତି ଟିଭି।